ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ମୁଁ ଭଲରେ ନାହିଁ ଆକ୍ଚୁଆଲି। ଆଜି ମୋ ଚାର୍ଜର ଅବସ୍ଥା କ'ଣ ହେଇଛି ଟିକେ ଦେଖନ୍ତୁ। ହେଲା, ଏଇଟା ଗୋଟେ କଟିଯାଇଛି, ଏଇଠି ଆଉ ଗୋଟେ, ଏଇଟା ଗୋଟେ କଟିଯାଇଛି ଏଇଠି। ମାନେ ୟାର ଅବସ୍ଥା କିଏ କରିଛି ଜାଣିଛନ୍ତି? ମୂଷା, ମୂଷା ମହାରାଜ ମୋ ଚାର୍ଜର ଏଇ ଅବସ୍ଥା କରିଛନ୍ତି। ମୋ ପାଖରେ ଆଉ ଗୋଟେ କେବୁଲ୍ ବି ନାହିଁ, ଚାର୍ଜ ବି କରିପାରୁନି। ମାନେ ମୂଷାକୁ ଖାଇବା ପାଇଁ ଆଉ କିଛି ମିଳିଲାନି। ହେଲା, ମୂଷାକୁ ଖାଇବା ପାଇଁ ଆଉ କିଛି ମିଳିଲାନି, ମୋ ଚାର୍ଜରକୁ ଖାଇଦେଲା ଲାଷ୍ଟରେ। ଏମିତି ବି ତ ମୋ ଡ୍ରେସ୍ ପଟା କାଟିକି ଯାହା ଅବସ୍ଥା କରିଛି, ପୁରା କଣା ଫଣା କରିଦେଇଛି। ନୂଆ ଡ୍ରେସ୍, ନୂଆ କହିଲେ ଆଗରୁ ପିନ୍ଧିଛି, କିନ୍ତୁ ଭଲ ଡ୍ରେସ୍ କାଟିକି ଛିନଛତର କରିଦେଇଛି। ହେଲା, ଲାଷ୍ଟରେ ମୋ ଚାର୍ଜରକୁ ବି କାଟିକି ଛିନଛତର କରିଦେଲା। କେମିତି ଚାର୍ଜ କରିବି ଏଇନା? ତାକୁ ଆଉ କିଛି ଟେଷ୍ଟ ଲାଗିଲାନି ନା କ'ଣ? ମୋ ଚାର୍ଜର ହିଁ ତାକୁ ଟେଷ୍ଟ ଲାଗିଲା, ଆଉ କିଛି ପାଇଲାନି ସେ। ମୋ ବେଳା ଖରାପ। ମୋ ପାଖରେ ଆଉ କେବୁଲ୍ ବି ନାହିଁ ଯେ ଚାର୍ଜ କରିବି। ମୋ ଫୋନ୍ରେ ଚାର୍ଜ ପୁରା ସରି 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 ଆଇଲାଣି। କେତେବେଳେ ସୁଇଚ୍ ଅଫ୍ ହେଇଯିବ ମୁଁ ନିଜେ ବି ଜାଣିପାରୁନି। ହେଲା, କେବେ ବି କାଟେନି ଚାର୍ଜର, ଆଜି କ'ଣ ପାଇଁ କାଟିଦେଲା କେଜାଣି। ତାକୁ ପୁରା ଟେଷ୍ଟି ଟେଷ୍ଟି ଲାଗିଲା ନା କ'ଣ? କାନ୍ଦ ବି ଲାଗୁଛି, ହସ ବି ଲାଗୁଛି। ଡ୍ରେସ୍ ପଟା ତ ଯାହା କରିଥିଲା କରିଥିଲା, ଲାଷ୍ଟରେ ମୋ ଚାର୍ଜରକୁ ବି ଛାଡ଼ିଲାନି। ମୋ ବେଳା ଖରାପ। ମୂଷା ଯାହା ହଇରାଣ କରୁଛି ନା, ବିଶ୍ୱାସ କରନ୍ତୁ, ଖାଲି ତାକୁ ଧରି ପାଇଲେ ନା ଖାଲି ମୋ ବେକଟାକୁ ମୋଡ଼ିକି ରଖିଦିଅନ୍ତି, ଏଇଭଳିଆ ଲାଗୁଛି। ହେଲା, ଫୋନ୍ରେ ମୋର ଆଉ କେତେ ପରସେଣ୍ଟ ଅଛି ଜାଣିଛନ୍ତି? 21। ସେଇଟା କେତେବେଳେ ସୁଇଚ୍ ଅଫ୍ ହେଇଯିବ ମୁଁ ନିଜେ ବି ଜାଣିପାରିବିନି, କାହିଁକିନା ବେଶୀ ଚାର୍ଜ ବି ରୁହେନି ମୋ ଫୋନ୍ରେ, ଆଉ କେତେବେଳେ ଯିବ ଅଫ୍ ହେଇ। ଆଉ ମୁଁ ଏଇ ଯେଉଁ ଭିଡ଼ିଓଟା ସୁଟ୍ କରୁଛି ସେଇଟା ବି ପୋଷ୍ଟ କରିପାରିବିନି କି ପାରିବି କି ନାହିଁ ସେଇଟା ବି ଡାଉଟ୍। ହେଲା, ଚାର୍ଜ ଯଦି ସରିଯିବ ପୋଷ୍ଟ କ'ଣ ଛେନା ଗୁଡ଼ଟା କରିବି। ପାଖରେ ଆମର ଏଇଠି କେଉଁଠି ଯେ ମାନେ ମୋବାଇଲ ଚାର୍ଜର ଦୋକାନ ବି ନାହିଁ, ବହୁତ ଦୂରରେ ଅଛି। ତେଣୁକରି ଆଜି କିଣିବି ହେବନି। କ'ଣ କରି, କାନ୍ଦିବା ଛଡ଼ା ଆଉ କିଛି ବି ଉପାୟ ନାହିଁ। ମୋ ଝିଅ ଆକ୍ଚୁଆଲି କୁଆଡ଼େ ଗୋଟେ ପଳେଇଛି ଖେଳିବା ପାଇଁ ବହୁତ ଦୂରକୁ। ମାନେ ଡାକିଲେ ଜସ୍ମିନ୍ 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 ଡାକିଲେ ବି ଆଉ ଜମା ଶୁଣୁନି। ମାନେ କୁଆଡ଼େ ଗୋଟେ ଦୂରକୁ ପଳେଇ ଯାଇଛି, ଦୂର ସାଙ୍ଗ ପାଖକୁ। ମୁଁ ଡାକିଲେ ବି ତା ଡାକ, ମାନେ ମୋ ଡାକଟା ତା କାନରେ ପଡ଼ୁନି। ମାନେ ଖେଳରେ ପୁରା ଭୋଳ ହେଇଯାଇଛି ମୋ ଝିଅ। ଗୋଟେ ମଜା କଥା ଜାଣିଛନ୍ତି ନା? ମୁଁ ଆଜି ଗାଧଉଥିଲି, ସେ ମୋତେ କହିଲା, ମାମା ମୋତେ ଦିଅ ଖାଇବା ପାଇଁ, ହେଲା ଭାତ ଦିଅ ମୁଁ ଖାଇବି। ମୁଁ କହିଲି ମୁଁ ଗାଧୋଇ ସାରି ତାପରେ ତୋତେ ଦେବି। ସେତିକି କହିଛି, ସେ ନିଜେ ଯାଇକି ନିଜେ ଭାତ ତରକାରୀ ବାଢ଼ିକି ଖାଇ ପକେଇଛି। ମାନେ ମୋ ଝିଅ କେଡ଼େ ବଡ଼ ହେଇଗଲାଣି, ନିଜେ ଖାଇବାକୁ ବାଢ଼ିକି ଖାଇ ପକେଇଲାଣି। ମାନେ ପୁରା ବଡ଼ ହେଇଗଲାଣି ମୋ ଝିଅ। ଆଉ ମୁହଁରେ ତ ଯେଉଁ ବ୍ରଣ, କ'ଣ କହିବି ଆଉ, ମାନେ ବୁଢ଼ୀ ହେବା ଅବସ୍ଥାକୁ ଆସିଗଲାଣି କହିଲେ ଚଳେ। ବ୍ରଣ ବାହାରିବା ମାନେ କମ୍ ହେଉନି, ମାନେ ଗାଲ ସାରା ଭର୍ତ୍ତି। ମାନେ ଆଙ୍ଗୁଠି ରଖିବା ପାଇଁ, ଆଙ୍ଗୁଠି ରଖିବା ପାଇଁ ବି ଜାଗା ନାହିଁ। ଆଙ୍ଗୁଠି କ'ଣ କ'ଣ କହୁଛି, ପାଗଳ ହେଇଗଲି। ଆଙ୍ଗୁଠି ରଖିବା ପାଇଁ ବି ଜାଗା ନାହିଁ, ମାନେ ଏତେ ବ୍ରଣ, କହିବି। କଦର୍ଯ୍ୟ ମୁହଁ ମୋର, କଦର୍ଯ୍ୟ ମୁହଁ କେବେ ବି ଠିକ୍ ହେବନି ବୋଧେ। ଦାଗ ତ ଦାଗ, ଯେଉଁ ଦାଗ, ବ୍ରଣ ଦାଗ ଖାଲି ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ, ପୁରା ଭର୍ତ୍ତି ଭର୍ତ୍ତି। ଆଉ କଳା ଯାଇ, କଳା ଯାଇ ପୁରା ଫୁଲ୍ ମୋ ଫେସ୍ରେ। 1 2 3 4, ପୁଣି 5, 5, ଏଠି ଗୋଟେ 6, ଏଇଠି ଗୋଟେ 7, ଏପଟେ ଗୋଟେ 8। ମାନେ ମୁହଁରେ ହିଁ 8 10 କଳା ଯାଇ। ହାତରେ ଗୋଟେ 9, ପୁଣି ବେକରେ, କାନରେ, ମାନେ କଳା ଯାଇ ଭର୍ତ୍ତି ହିଁ ଭର୍ତ୍ତି। ଲୋକମାନେ କହନ୍ତି ଯେ ଯାହାର କଳା ଯାଇ ଥାଏନି କି, ମାନେ ସେ ବହୁତ ମାନେ ହାପି ରୁହେ, ମାନେ ଖୁସିରେ ରୁହେ। ଦେଖିଲା ବେଳକୁ ମୋର ମେଞ୍ଚେ ମେଞ୍ଚେ କଳା ଯାଇ, କିନ୍ତୁ ମୋ ଲାଇଫ୍ ପୁରା ଝଣ୍ଡୁ ବାମ୍ ହେଇଯାଇଛି।